ମୁଁ ଏଣିକି ତମର ସବୁ କଥା ଶୁଣିବାକୁ ବାଧ୍ୟ ନୁହଁ। ତମେ ଯାହା କହିବ, ମୁଁ କଣ ତମ କଥା ଶୁଣିବାକୁ ବାଧ୍ୟ?
ତମ କଥା ଶୁଣିବାକୁ ମୁଁ ବି ବାଧ୍ୟ ନୁହଁ। ମୁଁ କଣ ଠିକା ନେଇଛି ତମ କଥା ସବୁବେଳେ ଶୁଣିବା ପାଇଁ? ମୁଁ ବି ଘରେ ରହିବାକୁ ତମ ସାଙ୍ଗରେ ଚାହୁଁନି। ରୁହ, ମୁଁ ଏବେ ଆମ ଘରକୁ ଫୋନ କରୁଛି। ହ୍ୟାଲୋ ମମି, ମୁଁ ଆଉ ଏ ଘରେ ରହିବାକୁ ଗୋଟେ ମୁହୂର୍ତ୍ତ ଚାହୁଁନି, କାହିଁକି ନା ତୋ ଜୋଇଁଙ୍କ ସାଙ୍ଗରେ ଆଉ ମୋର ଜମା ପଡୁନି। ତେଣୁକରି ତୁ ବାପାଙ୍କୁ ନହେଲେ ଭାଇକି ପଠା, ମତେ ଆସି ଏ ଘରୁ ନେଇଯିବେ। ସବୁବେଳେ ମୁଁ ଆଉ ମୋ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତଙ୍କ କଥା ବୁଝିପାରିବିନି କି ତାଙ୍କର ସବୁ କଥା ମୁଁ ସବୁବେଳେ ମାନିବାକୁ ବାଧ୍ୟ ନୁହଁ। ତେଣୁକରି ମୁଁ ଜଲ୍ଦି ଯିବାକୁ ଘରକୁ ଚାହୁଁଛି। ମାରେ, ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି। ମୁଁ ଏବେ ତୋ ବାପା ଭାଇଙ୍କି କହିଲେ ତତେ ସାଙ୍ଗେ ସାଙ୍ଗେ ଯାଇକିନା ସେ ନେଇ ଆସିବେ। କିନ୍ତୁ ହବ କଣ? ତୁ ଗୋଟେ କଥା ଦେଖେ, ଆଜି ସିନା ତୋ ଭାଇ ବାହା ହେଇନି, କାଲି ସକାଳେ ତୋ ଭାଇ ବାହା ହବ, ଭାଉଜଟିଏ ଘରକୁ ଆସିବ। ତୁ ଆସିକିନା ଏଇଠି ରହିଥିବୁ, ସେଇଟା ତାକୁ ଯଦି ପସନ୍ଦ ନ ହବ, ତମ ଭିତରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ ହବ। ଆମେ ତ ବୁଢା ବୁଢୀ ହେଲୁଣୁ, ଆଜି ଅଛୁ କାଲିକି ଚାଲିଯିବୁ। ଏଇ ଯୋଉ ଛୋଟ ମୋଟ ଝଗଡା, ତୁ କହିଲୁ କାହା ଘରେ ଲାଗୁନି? ସମସ୍ତଙ୍କ ଘରେ ଝଗଡା ଝାଟି ଲାଗୁଛି, ପୁଣି ନିଜ ନିଜ ଭିତରେ ସମାଧାନ ହଉଛି। ତୁ ସେଇଭଳିଆ ଜୋଇଁଙ୍କ ସାଙ୍ଗରେ କଥା ହ, ତୋ ସମସ୍ୟାର ନିଜେ ସମାଧାନ କର। କୌଣସି ତୃତୀୟ ବ୍ୟକ୍ତି କି ଜମା ଆଣିବାକୁ ଦେନି। ଆଉ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତିଙ୍କି ନେଇକିନା ଚଳିବୁ, କାହିଁକିନା ସମସ୍ତିଙ୍କି ନେଇ ତୋର ଘର ସଂସାର। ଶୁଣୁଛ, ମୁଁ ଯାହା କହିଛି ମୋର ଭୁଲ ହେଇଯାଇଛି, ତ ମତେ କ୍ଷମା କରିଦିଅ। ଆମେ ଆଉ ଆଜିଠାରୁ ଝଗଡା କେବେ ଲାଗିବାନି।
ହଉ, ଠିକ ଅଛି। ମୁଁ ବି ଯାହା କହିଛି ମୋର ବି ଭୁଲ ହେଇଯାଇଛି। ଆଜିଠାରୁ ଆମର ଆଉ ଝଗଡା ବନ୍ଦ।
ଆମେ ଆଜିଠାରୁ ମିଳିମିଶିକି ଚଳିବା।